ଶୁଣୁଛୁ, ଆମର ଯେଉଁ କ୍ଲାଏଣ୍ଟ ଅଛନ୍ତି ପ୍ରଫୁଲ୍ଲ ବାବୁ, ମାନ୍ୟବର ବିଧାୟକ, ସିଏ ତାଙ୍କ ଘରେ ଏଠି ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି ବୋଲି ଆମେ ଖବର ପାଇକି ଆସିଲୁ। ଖବର ପାଇକି ଆସିଲା ପରେ ଆମେ ଜାଣିଲୁ ଯେ ଏମିତି ଗୋଟେ କ'ଣ ହେଇଛି ବୋଲି। ପ୍ରଫୁଲ୍ଲ ବାବୁ ଜଣେ ହାର୍ଟ ପେସେଣ୍ଟ, ତାଙ୍କର ହାର୍ଟ ସର୍ଜରୀ ସରିଛି। ସେ ବର୍ତ୍ତମାନ ଜଣେ ମାନେ ବୟସ ବି ତାଙ୍କର ଅଧିକା ହେଇଗଲାଣି।
ଆଉ ତାଙ୍କ
ଆମେ ଶୁଣୁଛୁ, ଆମର ଯେଉଁ କ୍ଲାଏଣ୍ଟ ଅଛନ୍ତି ପ୍ରଫୁଲ୍ଲ ବାବୁ, ମାନ୍ୟବର ବିଧାୟକ, ସିଏ ତାଙ୍କ ଘରେ ଏଠି ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି ବୋଲି ଆମେ ଖବର ପାଇକି ଆସିଲୁ। ଖବର ପାଇକି ଆସିଲା ପରେ ଆମେ ଜାଣିଲୁ ଯେ ଏମିତି ଗୋଟେ କ'ଣ ହେଇଛି ବୋଲି। ପ୍ରଫୁଲ୍ଲ ବାବୁ ଜଣେ ହାର୍ଟ ପେସେଣ୍ଟ, ତାଙ୍କର ହାର୍ଟ ସର୍ଜରୀ ସରିଛି। ସେ ବର୍ତ୍ତମାନ ଜଣେ ମାନେ ବୟସ ବି ତାଙ୍କର ଅଧିକା ହେଇଗଲାଣି।
ଆଉ ତାଙ୍କ
ଆମେ ଶୁଣିକି ଆସିଲା ପରେ
ଇଡି କର୍ତ୍ତୃପକ୍ଷ ଦାୟୀ ରହିବେ।
ତାଙ୍କ ବିରୁଦ୍ଧରେ ଯଦି କିଛି ଅଭିଯୋଗ ଅଛି, ସେ ଅଭିଯୋଗ କ'ଣ? ଆମେ ଇଡି କର୍ତ୍ତୃପକ୍ଷଙ୍କର ସହଯୋଗ ମାଗୁଛୁ, କେହି ଆମକୁ ସହଯୋଗ କରୁନାହାନ୍ତି।
ଆମେ ଚାହୁଁଛୁ
ବର୍ତ୍ତମାନ ଯଦି ତାଙ୍କର କିଛି ଅସୁବିଧା ହେଲା, କିଛି ଅଘଟଣ ହେଲା, ତାହେଲେ ଇଡି କର୍ତ୍ତୃପକ୍ଷ ଦାୟୀ ରହିବେ। ଆମ କ୍ଲାଏଣ୍ଟ ପ୍ରଫୁଲ୍ଲ ବାବୁଙ୍କର ଯଦି କୌଣସି କିଛି ଅସୁବିଧା ହେଲା, ତାହେଲେ ଇଡି କର୍ତ୍ତୃପକ୍ଷ ଆମ କ୍ଲାଏଣ୍ଟକୁ ମିଶିବାକୁ ଦିଆଯାଉ ନାହିଁ।
ଆଉ ଆମେ ଚାହୁଁଛୁ ତାଙ୍କୁ ମେଡିକାଲ କରାଯାଉ।
ଆମ କ୍ଲାଏଣ୍ଟ ବିରୁଦ୍ଧରେ ଅଭିଯୋଗ କ'ଣ ଅଛି?
ହଁ, ସେ ନେବା ଏତିକି ନେବ।